ଜାତୀୟ ରାଜପଥ କୋରେଇ ଥାନା ଧନେଶ୍ୱର ଛକ ପାଖରେ ଡିଭାଇଡରରେ ପିଟି ହୋଇ ଓଲଟିଲା ଯାତ୍ରୀବାହୀ ବସ୍। ସୀମା ନାମକ ଏହି ବସ୍ଟି ଦୁର୍ଘଟଣା ଘଟିବା ପରେ ଜଣେ ଶିଶୁ ସମେତ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗୁରୁବାର ଅପରାହ୍ନରେ ଯାଜପୁର ଟାଉନ ଅଳକୁଣ୍ଡରୁ ସୀମା ନାମକ ଏକ ଯାତ୍ରୀବାହୀ ବସ୍ ଯାଜପୁର ରୋଡକୁ ଦ୍ରୁତ ଗତିରେ ଆସୁଥିଲା। ଆଉ ସେହି ସମୟରେ ଧନେଶ୍ୱର ଛକ ନିକଟରେ ବସ୍ ଚାଳକ ନିଜର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡିଭାଇଡରରେ ପିଟି ଦେଇଥିଲେ। ଫଳରେ ବସ୍ଟି ଓଲଟି ପଡ଼ିଥିଲା। ବସ୍ରେ ଥିବା ଜଣେ ଶିଶୁ ସମେତ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। 46ରୁ ଉର୍ଦ୍ଧ୍ୱ ଯାତ୍ରୀ ଏହି ବସ୍ରେ ଥିବାର ଜଣାପଡ଼ିଛି। ସମସ୍ତ ଆହତଙ୍କୁ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣାର ଖବର ପାଇ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।